ବିଜେଡି ହାତ ଧରିଲେ ଇନ୍ଦ୍ରାଣୀପାଟଣା ସରପଞ୍ଚଙ୍କ ପ୍ରତିନିଧି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତଙ୍କ ବିଶ୍ୱାସ ଭାଙ୍ଗିଲେ ସରପଞ୍ଚଙ୍କ ପ୍ରତିନିଧି ତଥା ସରପଞ୍ଚଙ୍କ ସ୍ୱାମୀ। ଆଜି ବିଜେଡି ଦଳରେ ଯୋଗଦେଲେ ବର୍ତ୍ତମାନର ସରପଞ୍ଚ ନମିତା ମଲ୍ଲିକଙ୍କ ସ୍ୱାମୀ ବିନୟ ମଲ୍ଲିକ। ପଞ୍ଚାୟତର କିଛି ସହଯୋଗୀଙ୍କୁ ନେଇ ଆଜି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡିରେ ଯୋଗଦାନ ଦେଇଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗତ ପଞ୍ଚାୟତ ନିର୍ବାଚନରେ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସରପଞ୍ଚ ନମିତା ମଲ୍ଲିକ ବିଜେପି ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତାଙ୍କର ସ୍ୱାମୀ ବିନୟ ମଲ୍ଲିକ ସରପଞ୍ଚଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରି ଆସୁଥିଲେ। ବିଜେପିରୁ ଜିତିଥିଲେ ମଧ୍ୟ ବିଜୟ ପରଠାରୁ ବିଜେଡି ସାଙ୍ଗରେ ରହି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ଯାହା ପାଇଁ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିଲା ବୋଲି ଅଭିଯୋଗ କରିଆସୁଥିଲେ ପଞ୍ଚାୟତବାସୀ। କାରଣ ସର୍ବଦା ନିଜ ସ୍ୱାର୍ଥରେ ରହି ବିଭିନ୍ନ ଜାଗାରୁ ଏପରିକି କେଉଁ କମ୍ପାନୀର ରାସ୍ତା ଯିବ ଆଉ କେଉଁଠି ନୂତନ କମ୍ପାନୀ ବସିବ ଏବଂ ଇନ୍ଦ୍ରାଣୀପାଟଣା ପଥର ଖାଦନ ହୋଇଥିବାରୁ ସେହି ଜାଗାରୁ କିପରି ଚୋରାରେ ପଥର କଟାଯିବ ଓ ମୋହରମ ମଧ୍ୟ ଯିବ, ସେ କାମରେ ସେ ତତ୍ପର ଥିଲେ ଏବଂ ନିର୍ବାଚନରେ ଯେଉଁ କର୍ମୀମାନଙ୍କୁ ନେଇ ଲଢ଼ିଥିଲେ, କିନ୍ତୁ ସେ ଏବେ ଜିତିଲା ପରେ ସେହି କର୍ମୀମାନଙ୍କୁ ଅବହେଳା କରିଛନ୍ତି ଏବଂ ନିଜ ପାଖରୁ ବିଦା କରି ନିଜ ସୁବିଧା ଓ ମତଲବରେ ରହିଥିଲେ। କିନ୍ତୁ ଏବେ ଦୁଇ ପଞ୍ଚାୟତର ନେତାଙ୍କ ମଧ୍ୟରେ ବିଭିନ୍ନ କାମରେ ଧନରାଶିକୁ ନେଇ ଏବଂ କିଛି ପଇସା ନ ମିଳିବାରୁ ଏବେ ତାଙ୍କ ନିଜର ଅସଲ ପରିଚୟ ଦେଖାଇଛନ୍ତି। ଭାରତୀୟ ଜନତା ପାର୍ଟିର ଇନ୍ଦ୍ରାଣୀପାଟଣା ମଣ୍ଡଳର ସଭାପତି ଅଜିତ କୁମାର ସୁବୁଦ୍ଧି ରାୟ ପ୍ରତିକ୍ରିୟା ଦେଇଛନ୍ତି ଯେ,
ମୁଁ ଅଜିତ କୁମାର ସୁବୁଦ୍ଧି ରାୟ, ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି।
ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଯିଏ ଅଛନ୍ତି ଏବେ ସରପଞ୍ଚ, ଆଜି ସେ ବିଜେଡିରେ ସାମିଲ ହେଇଛନ୍ତି, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ମୁଁ ଆଜି ଗୋଟେ ମୋ ଶ୍ୱଶୁରଙ୍କ ଏକ୍ସପାୟାର୍ଡ କରିଯାଇଥିଲା। ମୁଁ ଟାଙ୍ଗିରେ ଥିଲି। ମୁଁ ଖବର ପାଇଲି ଯେ ଛୁଆ ଆମ କାର୍ଯ୍ୟକର୍ତ୍ତା ଇନ୍ଦ୍ରାଣୀପାଟଣା ଫୋନ୍ କଲେ ଯେ ଏମିତି ଏମିତି ହେଇଛି କେସ୍ଟା, ଯେ ସରପଞ୍ଚ ଆଜି ବିଧିବଦ୍ଧ ଭାବରେ କ'ଣ ପ୍ରଭାତୀ ବିଶ୍ୱାଳଙ୍କ ଉପସ୍ଥିତି ଜଏନ୍ କରିଛନ୍ତି। ଦେଖନ୍ତୁ, ତାଙ୍କ ଷ୍ଟୋରିଟା ହେଉଛି, ସେ ହେଉଛନ୍ତି କଂଗ୍ରେସର ଲୋକ। ଏଇ ଗତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ଆମ ଦଳ ତାଙ୍କୁ ଯେହେତୁ ସମସ୍ତଙ୍କ ସହମତିରେ ସମସ୍ତେ ଚାହୁଁଥିଲେ ଗୋଟେ ବିଜେଡ଼ିକି ସେଠି ଟକ୍କର ଦେବା ପାଇଁ, ହରାଇବା ପାଇଁ, ତେଣୁ ସମସ୍ତଙ୍କ ସହମତିରେ ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲୁ। ସେ ଆମ ଦଳକୁ ଆସି ମିଶିଲେ, ଦଳ ତରଫରୁ ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। କିନ୍ତୁ କିଛି ଦିନ ପରେ ପଞ୍ଚାୟତ ଇଲେକ୍ସନ ଜିତିଲା ପରେ ସେ ଆମ ଦଳରୁ କରଛଡ଼ା ଦେବା ଆରମ୍ଭ କଲେ ଏବଂ ତାଙ୍କ କର୍ମୀମାନଙ୍କୁ ବିଟ୍ରେ କରିବା ଆରମ୍ଭ କଲେ। ବିଟ୍ରେ କରିବା ଆରମ୍ଭ କଲାଠୁ ଆମ କର୍ମୀମାନେ ଆସ୍ତେ ଆସ୍ତେ ଯେତେ ଯିବେ ତାଙ୍କ ପାଖକୁ, ସେ ଆମକୁ କରଛଡ଼ା ଦିଅନ୍ତି। କ'ଣ ପାଇଁ ଦିଅନ୍ତି ଆମେ ବି ଜାଣିନୁ। ତାପରେ ବି କିଛି ଦିନ ପରେ କର୍ମୀମାନଙ୍କୁ କରଛଡ଼ା ଦେଲେ। ତାପରେ ଆମେ ଜାଣିପାରିଲୁ ସେ ବିଜେଡି ମୁହାଁ ହେଉଛନ୍ତି ବୋଲି। ଖବର ପାଇଲା, କର୍ମୀ ଚର୍ଚ୍ଚା ହେଲା ଯେ ସେ ବିଜେଡି ମୁହାଁ ହେଉଛନ୍ତି। ତାପରେ ଏମଏଲଏ ଇଲେକ୍ସନକୁ ଆମକୁ କୌଣସି ସାହାଯ୍ୟ ବି କଲେନି। ଆମ ପ୍ରାର୍ଥୀ ଯାଇଥିଲେ ନୟନ କିଶୋର ମହାନ୍ତି, ସେ କି ଆମର ଏମପି ଭର୍ତ୍ତୃହରି ମହତାବ, ତାଙ୍କୁ ସାହାଯ୍ୟ ଆମ ବି କଲେନି। ନ କରିବା ଦ୍ୱାରା ଆମ ଛୁଆ ଅଟୋମେଟିକ୍ ତାଙ୍କଠୁ ଦୂରେଇ ଗଲେ। ସେ ନିଜକୁ ଅସହାୟ ମନେ କଲେ, ତାଙ୍କ ପାଖରେ ଆଉ କେହି ରହିଲେନି। ତେଣୁ ବାଧ୍ୟ ହେଇ ସେ ବିଜେଡ଼ିରେ ଜଏନ୍ କଲେ।
ଆପଣ ଦଳ ପାଇଁ ଏହାର ପ୍ରଭାବ ପଡ଼ିବ?
କିଛି ପଡ଼ିବନି। ସେ ତ ମୂଳରୁ ଏକ ଥିଲେ, ଆର ଇଲେକ୍ସନ ବି ସେଇ ଏକରେ ଥିଲେ। ଆମ ଛୁଆ ସହଯୋଗ ସେ ଜିତିଥିଲେ। ଆଉ ସିଏ ଏବେ ଆମ ଛୁଆଙ୍କୁ ଛାଡ଼ିଗଲା ପରେ ସେ କୋଉଠି ଜିତିବେ? ସେଇ ତାଙ୍କ ପାଖରେ ଯୋଉ ଦି ଚାରି ଜଣ ଅଛନ୍ତି, ସେଇ ଦି ଚାରି ଜଣଙ୍କୁ ନେଇ ବୁଲିବେ। ସେ ନିଜକୁ କମଜୋରି ମନେ କରି ଆମ ବିଜେଡ଼ିକୁ ଯାଇକି ମିଶିଲେ ଆଉ।
ଇନ୍ଦ୍ରାଣୀପାଟଣା ପଞ୍ଚାୟତବାସୀଙ୍କୁ ଆପଣ କ'ଣ କହିବେ?
ମୁଁ ସବୁ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସମସ୍ତ କର୍ମୀ ବିଜେପି ସହିତ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆଉ ଭଲ ମାନେ ସ୍ଥିତି ଇନ୍ଦ୍ରାଣୀପାଟଣାରେ ଆମର ଭଲ ଅଛି। ଆମେ ନ୍ୟାୟ ଆମର ୱାର୍ଡ ମେମ୍ବର ବି ଭଲ ଥିଲେ। ଏଥର ଭୋଟରେ ଏମଏଲଏ ଇଲେକ୍ସନ ଆମେ ବି ପ୍ରବଳ ଭୋଟ ପାଇଛୁ ଇନ୍ଦ୍ରାଣୀପାଟଣାରୁ। କିନ୍ତୁ ତାଙ୍କ କଥାରେ କେହି ପରିଚାଳିତ ହେବେନି। ସମସ୍ତେ ଠିକ ଅଛନ୍ତି, ସବୁ କର୍ମୀ ଠିକ ଅଛନ୍ତି, ନେତା ବି ଠିକ ଅଛନ୍ତି। ସିଏ ଗଲେ କିଛି ଫରକ ପଡ଼ିବନି।
ଗୋଷ୍ଠୀ କନ୍ଦଳର ଏଇ ଗୋଟେ ରୂପ କି?
ନାଇଁ, ଗୋଷ୍ଠୀ କନ୍ଦଳ କିଛି ନାହିଁ। ସେ ମନକୁ, ମୁଁ ଆପଣଙ୍କୁ କହୁଛି, ସେ ମନକୁ ସେ ଆଗରୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସେ ଆମ ସହିତ କରଛଡ଼ା ଦେଇଛନ୍ତି। ଆମ ଏମଏଲଏ ଇଲେକ୍ସନକୁ ସାହାଯ୍ୟ କଲେନି, ଏମପି ମାନଙ୍କୁ ସାହାଯ୍ୟ କଲେନି, ଭୋଟରେ କୌଣସି ସାହାଯ୍ୟ କଲେନି। ତେଣୁ ସେ ନିଜ ଫାଇଦା ପାଇଁ ସେ ଦଳ ଛାଡ଼ିଛନ୍ତି, ସେ ନିଜ ସ୍ୱାର୍ଥ ପାଇଁ। ସେଇ ଯୋଉ ସ୍ୱାର୍ଥରେ ଯାଇଛନ୍ତି, ସେ ବର୍ଷ ଦେଢ଼ ବର୍ଷ ପରେ ସେ ନିଜେ ଅନୁଭବ କରିବେ ଆଉ ଭୋଗିବେ ମଧ୍ୟ। ସେ ପୁଣି ବିଜେପିକୁ ରିଟର୍ନ କରିବେ।
ଚର୍ଚ୍ଚା ହେଉଛି ଅନାସ୍ଥା ପ୍ରସ୍ତାବ ପାଇଁ।
ଭଲ ହୁଅନ୍ତା ତ। ମୁଁ ତ କହୁଛି, ଆମର ଯେତିକି ଆମେ ବସିବୁ ଦଳ ସହିତ, ଆମର ନେତା ନନ୍ଦ କିଶୋର ମଧ୍ୟ ସହିତ ଆଲୋଚନା କରିବୁ, ଇନ୍ଦ୍ରାଣୀପାଟଣା ବୈଠକ କରିବୁ, ନ୍ୟାୟ ସରପଞ୍ଚ ସମସ୍ତଙ୍କୁ ବସିକି ଆମେ ଅନାସ୍ଥା ବି ପ୍ରସ୍ତାବ ଦେଇପାରୁ। ଆମ ନେତାଙ୍କ ସହିତ ଆଲୋଚନା କଲା ପରେ ଆମେ ଯାହା କରିବୁ।
ହଁ, ଚାଲ।
ଆପଣଙ୍କ ଦଳରେ ଥିଲେ, ସେ ସରପଞ୍ଚ ଥିଲେ, ଯେହେତୁ ସେ ଅନ୍ୟ ଦଳକୁ ଯାଇଛନ୍ତି, ପଞ୍ଚାୟତରେ କେମିତି କଣ ସବୁ ଡେଭଲପମେଣ୍ଟ କାମ କରାଯିବ?
ନାଇଁ, ମୁଁ ସେ ଭିଜୁଆଲଟା ଦେଖିଲି। ମୋ ପାଖକୁ ଗୋଟେ ଫଟୋ ପଠେଇଥିଲା ଆମ ଇନ୍ଦ୍ରାଣୀପାଟଣା ଛୁଆ ଯେ ସରପଞ୍ଚ ନଥିଲେ, ସରପଞ୍ଚ ସ୍ୱାମୀ ସେ ତାଙ୍କର ରିପ୍ରେଜେଣ୍ଟେଟିଭ ସିଏ ମିଶିଛନ୍ତି। କାହିଁ ମୁଁ ତାଙ୍କୁ ତ ଦେଖିନି। ଆମ ସରପଞ୍ଚ ଯିଏ ଥିଲେ ସିଏ ମିଶିବା। ଆଉ ସିଏ ତାଙ୍କର ବ୍ୟକ୍ତିଗତ ଫାଇଦା ପାଇଁ କି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଯାଇଛନ୍ତି। ସେ ସ୍ୱାର୍ଥ ହାସିଲ ହେଲା ପରେ ସେ ପୁଣି ଦଳକୁ ରିଟର୍ନ କରିବେ ଆଉ।
ବିଜେପି ସମର୍ଥିତ ଲୋକ ବା କର୍ମୀ ଥିଲେ, ସେ ଆଶା ରଖିବେ ଯଦି ସରପଞ୍ଚ ହେଲେ ଆମର ପଞ୍ଚାୟତ ଡେଭଲପମେଣ୍ଟ ହବ। ଏବେ ସରପଞ୍ଚ ଯଦି ତାଙ୍କ ଧର ବିଜେଡିରେ ସାମିଲ ହେଇପାରନ୍ତି ଆସନ୍ତାକାଲି, ଯଦି ଆଗାମୀ ଦିନରେ ସାମିଲ ହୁଅନ୍ତି, ତେବେ ପଞ୍ଚାୟତବାସୀ ମାନେ କେମିତି କଣ ସୁଯୋଗ ସୁବିଧା ପାଇବେ?
ନାଇଁ, ପଞ୍ଚାୟତ କିଛି ମାନେ ହଡ଼ବଡ଼ ହବାର ଦରକାର ନାହିଁ। ଆମ ନ୍ୟାୟ ସରପଞ୍ଚ ଅଛନ୍ତି ଆମ ସହିତ, ଆଉ ୱାର୍ଡ ମେମ୍ବର ବି ଅଛନ୍ତି। ଆମ ନେତାଙ୍କ ସହିତ ଯୋଗାଯୋଗ କରି ତାଙ୍କର କାମ ସବୁ ହବ, କିଛି ଅସୁବିଧା ହେବନି। ତାଙ୍କର ବ୍ଲକରେ କାମ, ସରକାର ଆସିଲା, ଡରିବାର କ'ଣ ଅଛି? ଆମ ତାଙ୍କର ବିଜେଡି ର ଦୁର୍ବଳ ଅନୁଭବ କରି ସେ ନେଇଗଲେ ଆମ ସରପଞ୍ଚଟାକୁ। କିଛି ଅସୁବିଧା ହେବନି। ଆମ ସରକାର ଅଛି, ଆମେ ବ୍ଲକ ଯିବୁ, ତହସିଲ ଯିବୁ, ଲୋକଙ୍କ କାମ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ଏବେ ସଦସ୍ୟତା ଅଭିଯାନ ହେଇଛି, ଆମେ ମେମ୍ବରସିପ ସେଠି ପ୍ରାୟ ଆମେ ପଞ୍ଚାୟତରେ 800 900 ମେମ୍ବରସିପ କରିସାରିଲୁଣୁ। ଆମ ସହିତ ଲୋକ ଅଛନ୍ତି, ତାଙ୍କ ସହିତ ଲୋକ ନାହାନ୍ତି। ସେ ବିକଳ ହେଇକି ଲୋକ ଖୋଜୁଛନ୍ତି, ଆମ ଆଡ଼କୁ ଆସନ୍ତୁ ବିଜେଡି ବାଲା। ଆଉ ଇଏ ବି ବିକଳ ହେଇଥିଲେ ଦେଇପାରିଲେ, ବୁଝିପାରିଲେ? କିଛି ଅସୁବିଧା
କିଛି ବର୍ଷ ପରେ ପୁଣି ସରପଞ୍ଚ ଇଲେକ୍ସନ ହବ, କେମିତି କଣ ରଣନୀତି ରହିବ?
ସେ ଆମ ନେତାଙ୍କ ସହିତ ବସି ଫାଇନାଲ କଲା ପରେ ଆମେ ଡିସିସନ ନେବୁ। ଆମେ ସମସ୍ତେ ପଞ୍ଚାୟତବାସୀ ବସିବୁ, ନେତା ବସିବେ, ବହୁତ କର୍ମୀ ଅଛନ୍ତି ଆମ ସାଙ୍ଗେ। ତାଙ୍କ ସାଙ୍ଗେ କେହି ଯାଇନାହାନ୍ତି, ଏଇ ଦି ଚାରି ଜଣ ଯାଇଛନ୍ତି, ସେ କିଛି ଫରକ ପଡ଼ିବ।
ବିଜେଡି ଦଳରେ ଯୋଗ ଦେବାକୁ ନେଇ ବିଜେପି ଦଳରେ କୌଣସି ପ୍ରକାର ସମସ୍ୟା ନାହିଁ ଏବଂ ପଞ୍ଚାୟତର ସମସ୍ତ ବିଜେପି କର୍ମୀ ସକ୍ରିୟ ରହିଛନ୍ତି ବୋଲି ମଣ୍ଡଳ ସଭାପତି କହିଛନ୍ତି। ତେବେ ପଞ୍ଚାୟତବାସୀ ଏପରି ଘଟଣାରେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି, କାରଣ ପଞ୍ଚାୟତର ଉନ୍ନତି ପାଇଁ ବିଜେପି ପ୍ରାର୍ଥୀଙ୍କୁ ଜିତାଇ ବହୁ ଭୁଲ କରିଛନ୍ତି ବୋଲି ପଞ୍ଚାୟତବାସୀ କହିଛନ୍ତି। କୌଣସି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ 2 ବର୍ଷ ବିତିଗଲାଣି, କିନ୍ତୁ କିଛି କାମ ମଧ୍ୟ ହୋଇନଥିଲା। ଲୋକଙ୍କ ଆଶା ଯାହା ରଖିଥିଲେ ତାହା ଆଶାରେ ରହିଯାଇଥିଲା। ପୂର୍ବରୁ ବିଜେଡି ସରପଞ୍ଚଙ୍କ ସମୟରେ ସେପରି କିଛି ଆଖି ଦୃଶିଆ କାମ ହୋଇନଥିବାରୁ ବିଜେପିକୁ ଭରସା କରିଥିଲେ। ହେଲେ ସେମାନଙ୍କ ବିଶ୍ୱାସରେ ବିଷ ଦେଇ ନିଜର କିଛି ସ୍ୱାର୍ଥ ହାସଲ ପାଇଁ ବିଜେଡିର ହାତ ଧରିଲେ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ପଞ୍ଚାୟତବାସୀ। ଏବେ ଶୁଣିବାକୁ ମିଳୁଛି, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଭାଗ ଛିଣ୍ଡି ନଥିବାରୁ ଦୁଇ ଗୋଷ୍ଠୀ ହୋଇଥିଲେ ଏବଂ ତାପର ମୁହୂର୍ତ୍ତରେ ଅଲଗା ହୋଇ ପରସ୍ପର ମଧ୍ୟରେ ଦୋଷ ଆରୋପ କରିଥିଲେ। ଏହା ଏକ ବିଶାଳ ରୂପ ନେଇଥିଲା। ଏବେ କଟକ ଚୌଦ୍ୱାରବାସୀଙ୍କ ଭିତରେ ସମାଲୋଚନା ହେଉଛି। ଇତିହାସରେ ଏପରି ପରିସ୍ଥିତି କେବେ ହୋଇନି, କାରଣ ବିଧାୟକ ଅଦଳ ବଦଳ ଚାଲିଥିବା ବେଳେ ଏବେ ପାଳି ସରପଞ୍ଚଙ୍କର। କିନ୍ତୁ ବିଜେପିର ଡବଲ ଇଞ୍ଜିନ୍ ସରକାର ଥିବାବେଳେ ବିଜେପିରୁ ଜିତିଥିବା ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ ସରପଞ୍ଚଙ୍କ ସ୍ୱାମୀ ମିଶିଲେ ବିଜେଡିରେ। ଏବେ ଇନ୍ଦ୍ରାଣୀପାଟଣା ପଞ୍ଚାୟତବାସୀଙ୍କ ଭିତରେ ଚର୍ଚ୍ଚା ଚାଲିଛି। ସମୟ କହିବ ଆଗକୁ କ'ଣ ହେବ ସରପଞ୍ଚଙ୍କର ପରିସ୍ଥିତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।